ମାନେ ରାଷ୍ଟ୍ର ନିର୍ମାତା। ତାଙ୍କ ଅବୈନୈତିକ କାର୍ଯ୍ୟ ଦେଶ ଗଠନ କରେ। ଗୃହିଣୀଙ୍କ କାର୍ଯ୍ୟକୁ ମିଳିଲା ସୁପ୍ରିମ ସମ୍ମାନ। ଗୃହିଣୀମାନଙ୍କ ମାସିକ କାମର ମୂଲ୍ୟ ଅତି କମ୍ରେ 30,000 ଟଙ୍କା। ମହିଳାମାନଙ୍କ ଅଦୃଶ୍ୟ ଘର କାମ ଏବଂ ପରିବାର ପ୍ରତି ତାଙ୍କର ଅବଦାନକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ ଏକ ଯୁଗାନ୍ତକାରୀ ଓ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ସଡ଼କ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାରେ ଏକ ବଡ଼ ପରିବର୍ତ୍ତନ କରି ସୁପ୍ରିମକୋର୍ଟ ଗୃହିଣୀମାନଙ୍କୁ ଦେଶ ଗଠନକାରୀ ବା ରାଷ୍ଟ୍ର ନିର୍ମାତାର ଆଖ୍ୟା ଦେଇଛନ୍ତି। କୋର୍ଟ କହିଛନ୍ତି, ସେମାନେ ମାଗଣାରେ କରୁଥିବା ଘର କାମର ମୂଲ୍ୟ ଅତି କମ୍ରେ ମାସିକ 30,000 ଟଙ୍କା ହିସାବରେ ଆକଳନ କରାଯିବା ଉଚିତ। ଜଷ୍ଟିସ୍ ସଞ୍ଜୟ କରୋଲ ଓ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଗୃହିଣୀମାନେ କେବଳ ପରିବାର ନୁହେଁ, ବରଂ ଦେଶ ଗଠନ କରନ୍ତି। ସମାଜ ଓ ପରିବାରରେ ସେମାନଙ୍କର ଭୂମିକା ଅନନ୍ୟ। ତେଣୁ ସେମାନଙ୍କ ପରିଶ୍ରମକୁ କମ୍ କରି ଦେଖାଯାଇ ପାରିବ ନାହିଁ। ମୋଟର ଦୁର୍ଘଟଣା ଦାବି ପ୍ରତିକାର ସଂସ୍ଥା ମ୍ୟାକ୍ଟ ମାମଲାରେ ଏଣିକି ଲସ୍ ଅଫ୍ ଡୋମେଷ୍ଟିକ୍ କେୟାରକୁ ଏକ ସ୍ୱତନ୍ତ୍ର କ୍ଷତିପୂରଣ ଶ୍ରେଣୀ ଭାବେ ଗଣନା କରାଯିବ।
ଆମର ଗୋଟେ ରୋଜଗାରିଆ ଲୋକର ସବୁବେଳେ ଲାଇଫଟାକୁ ମେଜରମେଣ୍ଟ କରାଯାଏ, କେତେ ଟଙ୍କା ସେ ଇନକମ୍ କରୁଛି ବୋଲି। ତ କୋର୍ଟଙ୍କର ଏଇଥିରେ ମାନେ ମତ ଯେ ଗୋଟେ ହୋମ୍ ମେକରର ବି ଇନକମ୍ ଅଛି, ସେ ଇନକମ୍ଟା ସେ ସେଟ୍ କରିଛନ୍ତି 30,000 ପ୍ଲସ୍ କରିକି।
ଏହି ମାମଲାଟି 2001 ମସିହାରେ ପଞ୍ଜାବରେ ଘଟିଥିବା ଏକ ସଡ଼କ ଦୁର୍ଘଟଣା ସହ ଜଡ଼ିତ, ଯେଉଁଥିରେ ରେଶମା ନାମକ ଜଣେ ଗୃହିଣୀ ପ୍ରାଣ ହରାଇଥିଲେ। ଉଚିତ କ୍ଷତିପୂରଣ ପାଇଁ ତାଙ୍କ ପରିବାର ଦୀର୍ଘ 25 ବର୍ଷ ଧରି ଆଇନଗତ ଲଢ଼େଇ ଲଢ଼ୁଥିଲେ। ମାମଲାର ସମାଧାନ କରି କୋର୍ଟ ମହିଳାମାନଙ୍କ ବିନା ଦରମାର ପରିଶ୍ରମକୁ ଆର୍ଥିକ ମାନ୍ୟତା ଦେଇ ଲିଙ୍ଗଗତ ବୈଷମ୍ୟ ଦୂର କରିବାକୁ ଚେଷ୍ଟା କରିଛନ୍ତି। ପରିସଂଖ୍ୟାନ ଅନୁଯାୟୀ, ଜଣେ ଭାରତୀୟ ମହିଳା ଦୈନିକ ହାରାହାରି 5 ଘଣ୍ଟାରୁ ଅଧିକ ସମୟ କେବଳ ଘର କାମ ଓ ପରିବାରର ଯତ୍ନ ନେବାରେ ବିତାଇଥାନ୍ତି। ଏହି ନିଷ୍ପତ୍ତି ସେହି ଅଦୃଶ୍ୟ ଶ୍ରମକୁ ଅର୍ଥନୈତିକ ସ୍ୱୀକୃତି ଦେଇଛି। ପୂର୍ବରୁ 2021 ଏବଂ 2024 ମସିହାରେ କିଛି ମାମଲାରେ ସୁପ୍ରିମକୋର୍ଟ ଗୃହିଣୀଙ୍କ କାମକୁ ଚାକିରିଆଙ୍କ ସହ ସମାନ ବୋଲି କହିଥିଲେ। ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ପରିବାରକୁ ଯେପରି ବହୁ ବର୍ଷ ଧରି କୋର୍ଟ କଚେରୀ ଦୌଡ଼ିବାକୁ ନ ପଡ଼େ, ସେଥିପାଇଁ ଏହିପରି ମାମଲାର ଶୀଘ୍ର ସମାଧାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇ ଜଣ ମହିଳା ଘରେ ରହୁଛନ୍ତି, ଜଣେ ୱାର୍କିଂ ଲେଡି ହେଇଯାଉଛି, ସେଠି ତାକୁ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିଯାଉଛି ଯେ ମୁଁ କିଛି କରୁନି, ମୁଁ ଖାଲି ଘର କାମରେ ସୀମିତ ରହିଯାଉଛି। ସେଇ ଜିନିଷଟି ଆଜି ମାନେ ଆଜି ତାର ଅବସାନ ଘଟିଛି କହିଲେ ଚଳେ।
ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଦେଶର ମହିଳା ସଂଗଠନ ଓ ଆଇନ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ଏହା କେବଳ ଆଇନଗତ କ୍ଷତିପୂରଣର ଅର୍ଥ ବଢ଼ାଇ ନାହିଁ, ବରଂ ନାରୀ ଶକ୍ତିର ମର୍ଯ୍ୟାଦା ଓ ତାଙ୍କ ଶ୍ରମର ସମ୍ମାନକୁ ସାରା ଦେଶ ଆଗରେ ଆଉଥରେ ପ୍ରତିଷ୍ଠିତ କରିଛି। Bureau report, Kalinga TV.